ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଆମ ଶ୍ରୀ ରାମଚରିତ ମାନସ ମହାଯଜ୍ଞର ଡେ 2। ଆଉ ବର୍ତ୍ତମାନ ସକାଳୁ ଆମେ ସମସ୍ତେ ଦେଖନ୍ତୁ, ଆମର ସବୁଯାକ ମେମ୍ବର ଏଇ ଯେଉଁ ଅନୁଷ୍ଠାନର ସମସ୍ତେ ଆସିକି ଏ ଜାଗାରେ ଉପସ୍ଥିତ ହେଇଗଲେଣି, କାହିଁକିନା ଆଜି ମହାଯଜ୍ଞ ମାନେ ଯଜ୍ଞ ଷ୍ଟାର୍ଟ ହେବ। ତା ସହିତ ରାମଙ୍କର ଯେଉଁ ବର୍ତ୍ତମାନ ଆକ୍ଚୁଆଲି ସକାଳରୁ ରାମଙ୍କର ଯେଉଁ ମୁଖାଟା ସେଇଟା ଖୋଲା ସରିଲାଣି ଏବଂ ଅଖଣ୍ଡ ଯେଉଁ ରାମଚରିତ ମାନସ ସେଇଟା ମଧ୍ୟ ପାଠ କରା ଚାଲିଛି। ସେ ଆମର ଯେଉଁ ଯିଏ ବ୍ରାହ୍ମଣ ଅଛନ୍ତି, ସିଏ ବର୍ତ୍ତମାନ ପାଠ କରୁଛନ୍ତି ବସିକି। ତ ଏବେ ମୁଁ ସେ ସବୁ ଆପଣଙ୍କୁ ଦେଖେଇବି, ଆଜି ରାତିରେ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେବ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ତେଣୁ ପ୍ରଥମେ ଚାଲନ୍ତୁ, ଏସବୁ ଦେଖନ୍ତୁ, ଇଏ ସମସ୍ତେ ହେଉଛନ୍ତି ଆମର ମେମ୍ବର। ଆଉ ଇଏ କିନ୍ତୁ ଆମର କଳସ ମୁଣ୍ଡେଇଛନ୍ତି, ସଂକଳ୍ପ ନେଇଛନ୍ତି। ଇଏ ହେଉଛନ୍ତି ଆମର କହିବାକୁ ଗଲେ ସମସ୍ତଙ୍କ ଠାରୁ ବୟସ୍କ ବ୍ୟକ୍ତି ଯିଏକି ମାନେ ଆଉ ଆମ ସମସ୍ତଙ୍କୁ କ'ଣ ସେଇଟା କ'ଣ କହନ୍ତିନି, ମାନେ ୟାଙ୍କର ଯେଉଁ ୟାଙ୍କ କଥା ଅନୁସାରେ କହିବାକୁ ଗଲେ ନିର୍ଦ୍ଦେଶ କରିଛନ୍ତି ଇଏ ସମସ୍ତଙ୍କୁ। ତ ଏବେ ୟାଙ୍କ ନାଁ ହେଉଛି ଆମର, ଇଏ ସବୁଠୁ ପ୍ରଥମେ ୟାଙ୍କ ନାଁ ହେଉଛି ଅଶୋକ କୁମାର ଚୌଧୁରୀ। ଆଉ ଇଏ ହେଉଛନ୍ତି ତପନ ରାଉତ, ଇଏ ହେଉଛି ତ ନା କ'ଣ ଅଜିତ କୁମାର ବିଶ୍ୱାଳ, ଆଉ ଇଏ ହେଉଛନ୍ତି ଆମର କାର୍ତ୍ତିକ ଲେଙ୍କା, ଇଏ ହେଉଛି ଲିକୁ ସାହୁ, ଆଉ ଇଏ ହେଉଛନ୍ତି ଆମର ତମ ନାଁ କ'ଣ ପ୍ରଭାତ ଚୌଧୁରୀ। ଆଜି ହେଉଛି ଏହାର ଦ୍ୱିତୀୟ ଦିନ। ତେଣୁ ଦ୍ୱିତୀୟ ଦିନ ଅନୁସାରେ ଆମେ ଦେଖିବା ଯେ ସକାଳୁ କମିଟିର ଯେଉଁ ମେମ୍ବର ଅଛନ୍ତି ସେମାନେ କ'ଣ କ'ଣ କେମିତି ତାଙ୍କର ଷ୍ଟ୍ରଗଲ୍ କଲେଣି, କ'ଣ କ'ଣ ସବୁ ହେଇଛି ଆଜି ସକାଳୁ, ତାପରେ ପୁଣି ସନ୍ଧ୍ୟା ଭିତରେ ଆମର କ'ଣ କ'ଣ ହେବ ସବୁ ତାଙ୍କୁ ପଚାରି ବୁଝିବା। ଆଚ୍ଛା, ତମେ ଆଜି ସକାଳୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଭିତରେ କ'ଣ କ'ଣ ସବୁ ହେଲାଣି, ଆଉ ଆଜି କ'ଣ କ'ଣ ସବୁ ଅଛି ପ୍ରୋଗ୍ରାମ ଅଛି, ଆଜି କ'ଣ ରାତିରେ କ'ଣ ସବୁ ହେବ, ସେସବୁ ଆମର ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ଆଜି ସକାଳ ଭୋର 5ଟାରୁ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି ବହୁତ କାମ କରିଛନ୍ତି। ପ୍ରଥମେ ତ ଆଜି ହେଉଛି ଦ୍ୱିତୀୟ ଦିନ, ଅନୁଷ୍ଠାନର ଦ୍ୱିତୀୟ ଦିନରୁ ତାଙ୍କ ପାଇଁ ଲୋକମାନଙ୍କ ଗେଷ୍ଟ ଆଜି ଗେଷ୍ଟ ଭୋଜି ଅଛି। ତାଙ୍କ 1000ରୁ 1200 ଲୋକଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଛି ଖାଇବା ପିଇବା ପାଇଁ। ତାପରେ ସୂର୍ଯ୍ୟ ଯଜ୍ଞର ସୂର୍ଯ୍ୟ ପୂଜା, ଯଜ୍ଞର ଆମର ରୁଦ୍ରାଭିଷେକ, ରାମଚରିତ ମାନସର ଶୁଭାରମ୍ଭ ଶତକ କାମ ସରିସାରିଛି। ବର୍ତ୍ତମାନ ଖିଆପିଆ ବି ସେପଟେ ଚାଲିଛି। ବର୍ତ୍ତମାନ ଯଜ୍ଞ ପୁଣି ଦ୍ୱିପହର ପାଇଁ ଯଜ୍ଞର କାମ ଆରମ୍ଭ ହୋଇଗଲାଣି। ତାପରେ ଆମର ରାମ ଅଖଣ୍ଡ ରାମ ଯଜ୍ଞ ରାମଚରିତ ମାନସ ବର୍ତ୍ତମାନ ଚାଲିଛି।
ଆଚ୍ଛା, ଆଜି କ'ଣ ଯେଉଁ ରାମଙ୍କର ମୂର୍ତ୍ତିର ମୁଖା ଖୋଲା ବି ହେବ?
ହଁ, ଆଜି ସକାଳୁ ପୂଜା ସାରି 9ଟା ଭିତରେ ଆମର ରାମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମାତା ହନୁମାନ, ମାତା ସୀତା ଦେବୀ, ପ୍ରଭୁ ଲକ୍ଷ୍ମଣ ଠାକୁର ଆଉ ପୀଠର ପୀଠାଧୀଶ ହନୁମାନଜୀ, ତାଙ୍କର ମୁଖା ଖୋଲାଯାଇ ତାଙ୍କ ପୂଜା ଅର୍ଚ୍ଚନା କରାଯାଇଛି।
ଆଚ୍ଛା, ରାତି ମାନେ ଯେଉଁ ସବୁ ପରିବା କଟାକଟି କ'ଣ ରାତିରେ ନା ସକାଳୁ ଭୋଜି ରନ୍ଧା ରନ୍ଧି ମାନେ?
ଆଜି ବି ପୁଣି କାଲି ରାତିରୁ କଟା ହେଇକି ସକାଳୁ ଚୁଲି ଲାଗିଛି। ଆଜି ବର୍ତ୍ତମାନ ପୁଣି ରାତିରେ କଟା ହେବ, ରାତିରେ କାଲି ସକାଳ ପାଇଁ। ତା ଭିତରେ ଆଜିର କଲଚରାଲ ପ୍ରୋଗ୍ରାମ ଅଛି। ରାତି ବର୍ତ୍ତମାନ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ସଂକୀର୍ତ୍ତନ। ତାପରେ ରାମନାଟକର ଆମର ବାଲିଆ ସ୍ଥିତ ରାମନାଟକ ନାଟ୍ୟ ସଂସଦ ଦ୍ୱାରା, ଝିଅ ବାଳିକା ରାମନାଟକ ସଂସଦ ଦ୍ୱାରା ଆଜି ହେଉଛି ରାମନାଟକ ଆରମ୍ଭ ହେବ। 2 ଦିନ ଧରି ରାମନାଟକ ଚାଲିବ। ଇଏ ହେଉଛି ଆଜି ରାତିର ଇଏ।
ମାନେ କହିବାକୁ ଗଲେ ଆଜି ଦିନଟା ଯାକ ଏଇ ସବୁ କାମ ହବ। ଆଉ ଯୋଉ ଯଜ୍ଞଟା କ'ଣ ପୁରା ହୋଲ୍ ଡେ ହବ ନା କ'ଣ କେତେବେଳକୁ?
ନାଇଁ, ଯଜ୍ଞ ହେଉଛି ସକାଳୁ ଆରମ୍ଭ ହୁଏ 9ଟା 10ଟା ଭିତରେ ସୂର୍ଯ୍ୟ ପୂଜା ହେଇ ଗୋ ପୂଜା ହେଇ ଯଜ୍ଞ କାମ ଆରମ୍ଭ ହୁଏ। ପୁଣି ଦ୍ୱିପହର 2-3 ଘଣ୍ଟା ଠାକୁରଙ୍କୁ ରେଷ୍ଟ ଦିଆଯାଏ। ପୁଣି ସନ୍ଧ୍ୟା 3ଟା 4ଟାରୁ ପୁଣି ଆରମ୍ଭ ହୋଇଯାଏ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। 6ଟା ପରେ ଯଜ୍ଞ କାମ ସମାପନ ହୋଇଯାଏ, ପୁଣି ନେକ୍ସଟ ଡେ ଆରମ୍ଭ ହୁଏ।
ତାହେଲେ ତମେ ଏବେ କ'ଣ କ'ଣ ସବୁ କାମ କଲଣି ଆଜି ସକାଳୁ, କ'ଣ କଲୁଣି ଏପର୍ଯ୍ୟନ୍ତ?
ପରସା ପରସି କଲୁଣି, ସକାଳୁ ପନିପରିବା କଟାକଟି କଲୁ, ତାପରେ ପରସା ପରସି କଲୁ, ପାଣି ଅଣା ସବୁ।
ସକାଳୁ ମାନେ ସବୁ କାମ ତମେ କଲଣି?
ସବୁ।
ଏବେ ତାହେଲେ ଆମର ଦେଖନ୍ତୁ ସେପଟ ସାଇଡ଼ରେ ଆମର ଯଜ୍ଞ ମଧ୍ୟ ଚାଲିଲାଣି। ଆଉ ଆମର ଯଜ୍ଞ ପାଇଁ କେତେ ଜଣ ବ୍ରାହ୍ମଣ ଆସିଛନ୍ତି?
ପାଖାପାଖି 6ରୁ 7 ଜଣ ବ୍ରାହ୍ମଣ ଅଛନ୍ତି। ସେ ଯଜ୍ଞ ସମାପନ ଶେଷ ହେଲା ପର୍ଯ୍ୟନ୍ତ ରହିବେ।
ସେମାନେ ରହୁଛନ୍ତି ତାହେଲେ କୋଉଠି, ମନ୍ଦିରରେ ନା?
ନାଇଁ, ତାଙ୍କ ପାଇଁ ତ ମନ୍ଦିରରେ ଆମର ଯେହେତୁ ସୀମିତ ଜାଗା ସେଠି ନାହିଁ। ଆମ ପାଖରେ ଗୋଟେ ବିଦ୍ୟାଳୟ ଅଛି, ବିଦ୍ୟାଳୟ ପରିସରରେ ଆମେ ଗୋଟେ ରୁମ୍ ନେଇଛୁ, ତାଙ୍କୁ ସୁରକ୍ଷିତ ଭାବରେ ରଖୁଛୁ।
ଏଇଟା ହେଉଛି ଆମର ଯେଉଁ ରାମଙ୍କର ମୂର୍ତ୍ତି ହେଇଛି, ତାର ତ ଦେଖନ୍ତୁ ଆପଣମାନେ ବର୍ତ୍ତମାନ ମୂର୍ତ୍ତିର ଯେଉଁ ମୁଖା ଖୋଲା ସରିଲାଣି। ଆଉ ଏଠି ଇଏ ହେଉଛନ୍ତି ଆମର ଶ୍ରୀ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କର ଅଭିଷେକ ମୂର୍ତ୍ତି। ଆଉ ୟାଙ୍କର ଦେଖନ୍ତୁ ବର୍ତ୍ତମାନ ମୂର୍ତ୍ତି ଅଭିଷେକ ହେଇସାରିଲାଣି, ତା ସହିତ ସୂର୍ଯ୍ୟ ପୂଜା ମଧ୍ୟ ସରିଗଲାଣି। ସେଠି ଆପଣ ଦେଖନ୍ତୁ ମୁରୁଜ ପଡ଼ିଥିଲା ଏବଂ ସୂର୍ଯ୍ୟ ପୂଜା ମଧ୍ୟ ସରିଲାଣି। ଆଚ୍ଛା, ଏ ମୂର୍ତ୍ତିଟା ଆମର କିଏ ତିଆରି କରିଛନ୍ତି କିଏ?
ହଁ, ଅଛନ୍ତି କାରିଗର ଆମ ଗାଁ ପାଖ ଗାଁର, ସେ ବି ଜଣେ କମିଟିର ସବ୍ ମେମ୍ବର, ସିଏ ମୂର୍ତ୍ତିଟାକୁ ତିଆରି କରିଛନ୍ତି।
ସେଇ ଯେଉଁ ଜଗନ୍ନାଥଙ୍କର ବେଶ ସେଇ ତାଙ୍କରି?
ହଁ, ସେଇ ଆମର ଭାଇ ଯିଏ କମିଟି ମେମ୍ବର, ସେ ଜଗନ୍ନାଥଙ୍କ ଯେତେ ମୂର୍ତ୍ତି ବେଶ ହେଇଛି।
ତାକୁ ବି ସେଇ କରିଛନ୍ତି।
ଓ ଆଚ୍ଛା, ସିଏ ବି ସେଇ ହିଁ କରିଛନ୍ତି। ଏବେ ଆମର ଯଜ୍ଞ ଚାଲିଛି, ତ ଯଜ୍ଞ ତ ଏମିତି ଚାଲିଥିବ, କାହିଁକିନା ସକାଳୁ ଆମର ଯଜ୍ଞ ହେଉଛି। ଯେଉଁ ଟାଇମ୍ରେ ସୂର୍ଯ୍ୟ ପୂଜା ଚାଲିଥିଲା, ସେଇ ଟାଇମ୍ରେ ଯଜ୍ଞ ହେଇଥିଲା। ବର୍ତ୍ତମାନ ଚାଲିଛି ଯଜ୍ଞ, ଆଉ ସନ୍ଧ୍ୟାବେଳେ ମଧ୍ୟ ଯଜ୍ଞ ହେବ। ଆଉ ଯଜ୍ଞରେ ପୂର୍ଣ୍ଣାହୁତି ଆମର କେଉଁଦିନ, ଆଜି ନା?
ପୂର୍ଣ୍ଣାହୁତି ନାହିଁ, ଆଜି ନୁହେଁ, କାଲି, ଆସନ୍ତା କାଲି ସନ୍ଧ୍ୟା 3ଟା 4ଟା ସମୟରୁ ଆରମ୍ଭ ହେଇଯିବ ପୂର୍ଣ୍ଣାହୁତି। ବୋଧେ 6ଟା ଭିତରେ ଆମର ପୂର୍ଣ୍ଣାହୁତି ସରିଯିବ।
ଆଚ୍ଛା, ମୋର ଗୋଟେ କଥା ପଚାରିବାର ଅଛି ଯେ ଆମର ଏଥରକ କେତେଟା ଲୋକ, କେତେ ଜଣ ଲୋକ ଯେଉଁ କ'ଣ କର୍ମ କରୁଛନ୍ତି ନା ସଂକଳ୍ପ ନେଇଛନ୍ତି, କେତେ ଜଣ ଲୋକ ଆମର ସଂକଳ୍ପ
ହଁ, ଏ ବର୍ଷ ଆମର ପାଖାପାଖି 40ରୁ 50 ଜଣ ସଂକଳ୍ପଧାରୀ ଅଛନ୍ତି, କଳସ ବି ବୁଡ଼େଇଛନ୍ତି। ସେଥିରୁ ସ୍ତ୍ରୀ ଲୋକ ଅଛନ୍ତି 20ରୁ 25 ଜଣ, ଆଉ ପୁରୁଷ ଲୋକ ପାଖାପାଖି 20 ଜଣ ପାଖାପାଖି ଅଛନ୍ତି।
ମାନେ ଛୋଟ ପିଲା ନେଇଛନ୍ତି ନା ନାଇଁ? ଛୋଟ ପିଲା କେତେ?
ଛୋଟ ପିଲା ନୁହେଁ, ଏଜ୍ ନା, ଯାହାହେଲେ ବି ପାଖାପାଖି 10 ବର୍ଷ, 18, 15 18 ବର୍ଷ ଉପରୁ ଉର୍ଦ୍ଧ୍ୱରୁ ପିଲା ଅଛନ୍ତି। ଯାହା ନାହିଁ, ଏଥିରେ ସଂକଳ୍ପଧାରିଆରେ ବୟସର କିଛି ତାରତମ୍ୟ ନାହିଁ। ଯିଏ ମାନସିକରେ ରହିପାରିବ, ବାରଣରେ ରହିପାରିବ, ସେ ବି ସଂକଳ୍ପ କରିପାରିବ, କିଛି ଅସୁବିଧା ନାହିଁ।
ତାହେଲେ ବାହାରୁ ବି ଲୋକ ଆସିକି ସଂକଳ୍ପ ନେଲେ ଚଳିବ?
କିଛି ଅସୁବିଧା ନାହିଁ, ବାହାରୁ ଆସିବେ, ଏଠି ସବୁର ସବୁ ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ। ସେ ବି ବାହାର ଲୋକ ଆସିକି ରହିପାରିବେ ସଂକଳ୍ପରେ।
ହଉ, ତାହେଲେ ଚାଲନ୍ତୁ ଏବେ ଆମେ ମଣ୍ଡପ ପାଖକୁ ଯିବା, ଆଉ ମଣ୍ଡପରେ ଦେଖିବା ଯେଉଁ ଆମର ରାମନାଟକ ପାଇଁ କ'ଣ ପ୍ରିପାରେସନ୍ ଚାଲିଛି ଆଉ ଲୋକମାନେ କ'ଣ କରୁଛନ୍ତି, ତାଙ୍କୁ ମଧ୍ୟ କିଛି ପଚାରିବା ଯେ ସେମାନେ କ'ଣ ସବୁ କହୁଛନ୍ତି। ସେ ପର୍ଯ୍ୟନ୍ତ ଆପଣ ଆମର ଯେଉଁ ରାମଙ୍କର ଅଭିଷେକ ମୂର୍ତ୍ତି ତାକୁ ଦେଖନ୍ତୁ, ଆଉ ସୌନ୍ଦର୍ଯ୍ୟତା କେମିତି ଲାଗୁଛି କମେଣ୍ଟରେ କହିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଏପର୍ଯ୍ୟନ୍ତ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ ବି କରିଦିଅନ୍ତୁ।
ମୁଁ ଆମର କିଛି କମିଟିର ମେମ୍ବର ସହିତ ଚାଲି ଆସିଥିଲି ଆମର ଫଙ୍କସନ୍ର ମେନ୍ ଗେଟ୍ ପାଖକୁ, ଯେଉଁଠିକି ଏବେ କିଛି ଗେଷ୍ଟ ଆସୁଛନ୍ତି।
ଆମର ଗେଷ୍ଟଙ୍କୁ ୱେଟ୍ କରିଛନ୍ତି କ'ଣ କରିବାକୁ, ସରି, ଗେଷ୍ଟଙ୍କୁ welcome କରିବା ପାଇଁ ୱେଟ୍ କରିଛନ୍ତି। ଆଉ ସେପଟେ ଆସୁଛନ୍ତି। ଆମେ ସେ ଗେଟ୍ ପାଖରେ ବର୍ତ୍ତମାନ ସମସ୍ତଙ୍କୁ ପ୍ରଥମେ ଆମର କ'ଣ ଟିକେ ପ୍ରଥମେ welcome କରିଥିଲୁ, ତାପରେ ଏବେ ଗାଡ଼ିରେ ସମସ୍ତେ ଆସୁଛନ୍ତି। ଆମର ଏମ୍ପିରେ ଠିଆ ହେଇଥିଲେ, ଯିଏକି ହେଉଛନ୍ତି ମନ୍ମଥ ସାର୍, ଆଉ MLA sir ହେଉଛନ୍ତି ପ୍ରଦୀପ ସାହୁ। ବର୍ତ୍ତମାନ ଆସିଯାଇଛନ୍ତି, ଆଉ ତାଙ୍କର welcome ପାଇଁ ସମସ୍ତ ସରଞ୍ଜାମ ଆସି ପ୍ରସ୍ତୁତ ହୋଇକି ରହିଛି। ଆଉ ଏବେ ସବୁ ସ୍କୁଲ ଛୁଆମାନେ ମଧ୍ୟ ଆମର ପ୍ରସାଦ ସେବନ ପାଇଁ ଚାଲିଲେଣି, ଯେଉଁ ଜାଗାରେ କି ପ୍ରସାଦ ସେବନ କରାଯାଉଛି। ଆଉ ଏପଟେ ଆମର ସମସ୍ତେ ପୂଜା କରିବାରେ ବର୍ତ୍ତମାନ ଆମର ମନ୍ମଥ ସାର୍ ଏବଂ ପ୍ରଦୀପ ସାର୍ ସବୁ ଆସିଯାଇଛନ୍ତି କ'ଣ ମନ୍ଦିର ଭିତରକୁ ପୂଜା କରିବା ପାଇଁ। ସାର୍ ଶୁଣନ୍ତୁ, ମାନେ ଆପଣ ଏବେ ପୁରା ଦେଖିଦେଲେ ମାନେ ହଉ ତାହେଲେ, ଆପଣ କୁହନ୍ତୁ ବର୍ତ୍ତମାନ ଡେକୋରେସନଟା କେମିତି ଲାଗୁଛି? ଆପଣ ପୁରା ଡେକୋରେସନଟା ଦେଖିଲେ, ଜଗନ୍ନାଥଙ୍କର 15 ବେଶ, ଏ ବର୍ଷ ଆମର ଏଇଟା ବି ଗୋଟେ ଆକର୍ଷଣ ହେଇଛି, ଯେଉଁଟାକି ନୂଆ ହେଇଛି ଏଇ ବର୍ଷ।
ଡେକୋରେସନ ଉପରେ ସମସ୍ତେ କହିବ ଯେ ବହୁତ ସୁନ୍ଦର ହେଇଛି, ପବିତ୍ର ହେଇଛି। ମୁଁ କହିବି ବହୁତ ପରିଶ୍ରମ ଲାଗିଛି, ସବୁ ଭାଇମାନଙ୍କ ପରିଶ୍ରମ, ତାଙ୍କ ଉଦ୍ଦେଶ୍ୟ ବି ବହୁତ ମାନେ ପବିତ୍ର କହିବାକୁ ଗଲେ, କାହିଁକି ନା ଏଭଳି ଭାବନା ଆଣିବା ଯେ ବେଶ ଭଗବାନଙ୍କର ବେଶ ବି ଆଣିବା, 15ଟା ବେଶ ଶ୍ରୀ ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରାଙ୍କର, ତା ଦେହକୁ ରାମଚରିତ୍ର ମାନସ ଚାଲିଛି, ରାମ ହନୁମାନ ସମସ୍ତଙ୍କୁ ଆମେ ମନେ ପକାଉଛେ।
ରାମଚରିତ
ତ ଏଇଟା ଉଦ୍ଦେଶ୍ୟ ବହୁତ ହି ସୁନ୍ଦର ଅଛି, ବହୁତ ପବିତ୍ର ଅଛି, ତା ଦେହରେ ପରିଶ୍ରମ ବହୁତ ଅଛି। ତ ମୁଁ ଆଶା କରୁଛି ସବୁ ଅଞ୍ଚଳବାସୀ ଆସିକି ପରିଶ୍ରମକୁ ଆଗ ଅନୁଭବ କରନ୍ତୁ, କେତେ ଅଧିକା ପରିଶ୍ରମ ତା ପଛରେ ଅଛି।
ଆର ବର୍ଷ ବି ନିହାତି ଚାହିଁବେ ଯେ ଆହୁରି ଡେଭଲପ୍ କରିବା ପାଇଁ, ଆହୁରି ଚାରିଆଡ଼େ ସବୁ ନାଇଁ, ମୁଁ ଜାଗା କଥା
ସେଇଟା ଆମ ପ୍ରିୟ MLA ଅଛନ୍ତି। ଡେଭଲପମେଣ୍ଟ କଥା MLAଙ୍କୁ ପଚାରିଦେବେ, ସେ ବହୁତ ସୁନ୍ଦର ଭାବେ ଗାଇଡ କରିବେ।
ଆପଣ ବି ଏବେ କୁହନ୍ତୁ।
ବହୁତ ବଡ଼ ବଡ଼ ଉତ୍ସବ, ଏତେ ସୁନ୍ଦର ଉତ୍ସବ ସବୁ ହେଇଛି ଆମର ବେଗୁନିଆ ବୋଲଗଡ଼ରେ। ସବୁଥର ନେତୃତ୍ୱ ଆମ ପ୍ରିୟ ପ୍ରଦୀପ ଭାଇ, ଆମ MLA ନେଇଛନ୍ତି, ତାଙ୍କଠୁ ଅଧିକା ମାତ୍ରାରେ ଆଉ କେହି
ଆମେ ବି ତାଙ୍କୁ ଆପଣଙ୍କୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ, ଯେହେତୁ ଆପଣ ଆସୁଛନ୍ତି, ତାର ସବୁ ଜାଗାକୁ ବୁଲିକି ଦେଖୁଛନ୍ତି। ତେଣୁ ଆପଣଙ୍କୁ ବି କେମିତି ଲାଗିଲା ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ନିଶ୍ଚିତ ଭାବରେ ମୁଁ ପ୍ରତ୍ୟେକ ବର୍ଷ ନାରାୟଣୀପଡ଼ାର ପ୍ରଭୁ ଶ୍ରୀ ମହାବୀରଙ୍କର ରାମଚରିତ ମାନସ ଅବସରରେ ପ୍ରତ୍ୟେକ ବର୍ଷ ଆସିବାର ମୁଁ ସୁଯୋଗ ପ୍ରାପ୍ତି ହେଇଥାଏ। ଚଳିତ ବର୍ଷ ଆମେ ସାଙ୍ଗ ହୋଇ ଆମର ଯିଏ ସାଂସଦ ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ମହୋଦୟଙ୍କ ସହିତ ଆମେ ମିଶିକରି ଆସିଛୁ। ଏ ପରିବେଶ ଅତ୍ୟନ୍ତ ମନୋରମ ପରିବେଶ ହେଇଛି। ଏଠି ଭକ୍ତ ଆଉ ଭଗବାନଙ୍କ ଭିତରେ ଏକ ମହାମିଳନର ଅପୂର୍ବ ମିଳନ ସୃଷ୍ଟି ହେଉଛି। ପ୍ରଭୁ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ତାଙ୍କର ଯେଉଁ 15ଟି ଅବତାର ହେଇଛି, ଭକ୍ତମାନେ ଗୋଟେ ଜାଗାରେ ପହଞ୍ଚି 15 ଅବତାର ଦର୍ଶନ କରୁଛନ୍ତି। ମୋର ଯିଏ ଭଣଜା ଯିଆକୁ କରିଛି ଅମ୍ବୁଜ, ମୁଁ ତା ପ୍ରତି ଅନେକ କୃତଜ୍ଞ। ଅଟ୍ରି ମକର ମହୋତ୍ସବ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ରାଜ୍ୟ ରାଜ୍ୟ ବାହାରେ ସମସ୍ତେ ପହଞ୍ଚୁଛନ୍ତି ତା କାର୍ଯ୍ୟକ୍ରମ ଦେଖିବାକୁ। ବିଶେଷ ଭାବରେ ଅଟ୍ରି ମହୋତ୍ସବର 5 ଦିନରେ ରାଜ୍ୟର ସମସ୍ତ ନେତୃମଣ୍ଡଳୀ, ସମସ୍ତ କଳାକାରମାନେ ଆସିଥିଲେ ସେଠି। ମାନେ ଏଭଳି ଭୂୟସୀ ପ୍ରଶଂସା କରିଥିଲେ ଏ ଜଗନ୍ନାଥଙ୍କ ବେଶକୁ, ମୋର ଆଜି ମନେ ପଡ଼ିଯାଉଛି। ତେଣୁ ଏହା ଅତ୍ୟନ୍ତ ଚମତ୍କାର ହେଇଛି। ଆୟୋଜକ ବନ୍ଧୁମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, କୃତଜ୍ଞତା। ଏଭଳି କାର୍ଯ୍ୟ ଜାରି ରଖନ୍ତୁ। ଇଏ ସୁଦୂର ପଲ୍ଲୀ ଗାଁର ଇଏ ମଲ୍ଲି ବାସ୍ନା ତାର ସହରରେ ପହଞ୍ଚୁ।
ଆଜ୍ଞା, ଆମେ ଏବେ ଆସିଯାଇଛୁ ସନ୍ଧ୍ୟା ସମୟରେ। ଦେଖନ୍ତୁ, ମୋ ପଛ ଆଡ଼େ ସବୁ ଲାଇଟ୍ ଫାଇଟ୍ ଆମର ସବୁ ଲାଗି ସାରିଲାଣି, ଡେକୋରେସନ୍ ବି ଭଲ ଅଛି। ଚାଲନ୍ତୁ ଏ ଭିତରକୁ ଯିବା, ଭିତରେ ମୁଁ ଆପଣଙ୍କୁ ସବୁ ଦେଖେଇବି। ଆସନ୍ତୁ, ଭିତରକୁ ଯିବା ଏବେ। ତ ଆମେ ଆପଣମାନେ ମାନେ ଆମେ ଆପଣମାନଙ୍କୁ ଦେଖେଇଲୁ ଯେ ଆମେ ଯାଇଥିଲୁ କାହା ପାଖକୁ, କମିଟିର ବୟୋଜ୍ୟେଷ୍ଠ ମେମ୍ବର। ତେଣୁ ବର୍ତ୍ତମାନ ଦେଖନ୍ତୁ, ଇଏ ଅଛନ୍ତି ଆମର ସଭାପତି, ଯାହାକି ଆପଣ ସେ ପୁରୁଣା ଭିଡ଼ିଓରେ ଦେଖିଥିବେ। ଆଉ ଏବେ ନେକ୍ସଟ ଆମ ପାଖରେ ଅଛନ୍ତି, ଇଏ ହେଉଛନ୍ତି ଏ କମିଟିର କ୍ୟାସିୟର। ଆଉ ଇଏ ତ ଆମର ଗୋଟେ ମେମ୍ବର, ଯିଏକି ଆପଣ ପୂର୍ବରୁ ଦେଖିଥିଲେ, ମୁଖ୍ୟ ମେମ୍ବର, ଗୋଟେ ପ୍ରମୁଖ ମେମ୍ବର। ତେଣୁ ଏବେ ଆମେ ଚାଲନ୍ତୁ ଯିବା, କାହା ପାଖକୁ ଯିବା ଏଠି?
ଆମେ ବର୍ତ୍ତମାନ ମହାରାଜା ଆମର ଯିଏକି ଆସିଛନ୍ତି ପୁରୋଧା ଯଜ୍ଞକର୍ତ୍ତା, ଯଜ୍ଞ କରିବା ପାଇଁ, ସେ ମୁଖ୍ୟ ପୁରୋଧାଙ୍କ ପାଖକୁ ଆମେ ଯିବା।
ହଁ, ତ ଏବେ ଚାଲନ୍ତୁ ଯିବା, ତାଙ୍କୁ ପଚାରି ବୁଝିବା ଯେ ଏମାନଙ୍କର ଅତିଥି ଚର୍ଚ୍ଚା ପ୍ରଥମେ କେମିତି, ମାନେ ଆସିଲେ, ରହିଲେ, ତାପରେ କେମିତି ତାଙ୍କୁ ମାନେ ଏଠିକି ଆସିକି ତାଙ୍କୁ କେମିତି ଲାଗୁଛି। ତେଣୁ ଚାଲନ୍ତୁ, ବର୍ତ୍ତମାନ ଆମର ମୁଖ୍ୟ ଯେଉଁମାନେ ପୁରୋଧା ଅଛନ୍ତି, ଏଠି ଆମର ଅଛନ୍ତି, କେତେ ଜଣ ଅଛନ୍ତି? 4 ଜଣ ଅଛନ୍ତି ଆମର ପୁରୋଧା, ଯେଉଁମାନେ କି ଯଜ୍ଞକର୍ତ୍ତା। ତେଣୁ ଆମର ପ୍ରଥମେ ଆଜ୍ଞା, ଆପଣଙ୍କର ନାମ କ'ଣ?
ମୋ ନାଁ ଗୁରୁପ୍ରସାଦ ମହାପାତ୍ର।
ଆଚ୍ଛା, ୟାଙ୍କ ନାଁ ହେଉଛି ଗୁରୁପ୍ରସାଦ ମହାପାତ୍ର। ଆଉ ଆପଣଙ୍କର ନାଁ?
ମୋ ନାଁ ହେଲା ପଣ୍ଡିତ ଅରବିନ୍ଦ ମହାପାତ୍ର।
ଆଚ୍ଛା, ୟାଙ୍କ ନାଁ ହେଉଛି ପଣ୍ଡିତ ଅରବିନ୍ଦ ମହାପାତ୍ର। ଆଉ ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ଧୀରେନ୍ଦ୍ର କୁମାର ଦାସ।
ୟାଙ୍କ ନାଁ ହେଉଛି ଧୀରେନ୍ଦ୍ର କୁମାର ଦାସ। ଆଜ୍ଞା?
ଗୋକୁଳାନନ୍ଦ ତ୍ରିପାଠୀ।
ୟାଙ୍କ ନାଁ ହେଉଛି ଗୋକୁଳାନନ୍ଦ ତ୍ରିପାଠୀ। ତେଣୁ ହଉ, ତମେ କିଏ କହିଲେ?
ମୋ ନାଁ ଚନ୍ଦନ ଭଣ୍ଡାରୀ।
ତମେ କିଏ? ହଁ, ତାହେଲେ ଭଣ୍ଡାରୀ, ସେ ନିଜର ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, ଭଣ୍ଡାରୀ ସିଏ। ହଁ, ନେକ୍ସଟ ଆମର ଆଜ୍ଞା, ଆପଣଙ୍କୁ ପ୍ରଥମେ କୁହନ୍ତୁ ଯେ ମାନେ ଏଠିକି ଆସିଲେ ବର୍ତ୍ତମାନ ପାଖାପାଖି 2 ଦିନ ହେଲା ନା 2 ଦିନ 3 ଦିନ ହେଲାଣି ଆମର ଯଜ୍ଞ ହେଲାଣି। ତ ଏଠି ଏମାନଙ୍କର ଅନୁଷ୍ଠାନର ଆପଣଙ୍କ ଅତିଥି ଚର୍ଚ୍ଚାଟା କେମିତି, ମାନେ କେମିତି ଆପଣ ରହିଛନ୍ତି?
ମହାପ୍ରଭୁ ପରମେଶ୍ୱର ପରମାତ୍ମା ଭଗବାନଙ୍କର ଅଶେଷ କରୁଣାରୁ ଆମ୍ଭେମାନେ ଯେଉଁ ଯଜ୍ଞ କରୁଛେ, ପ୍ରଥମ ବାର୍ଷିକରେ ଏତେ ଭଲ ପାଇବା, ଏତେ ଉତ୍ସାହ କେଉଁଠି ମିଳିନଥିଲା। ବହୁତ ସୁନ୍ଦର ରୂପରେ ନାରାୟଣୀ ପଡ଼ା ସ୍ଥିତ ସମସ୍ତ ଗ୍ରାମଜନମାନଙ୍କର ଉପଯୋଗ ସହଯୋଗରେ ମହାପ୍ରଭୁଙ୍କର ଅନୁଷ୍ଠାନ ଚାଲିଛି। ଅତି ସୁନ୍ଦର ଭାବରେ ସମସ୍ତଙ୍କର ଆତିଥ୍ୟ ସେବନ କରିଯାଉଛନ୍ତି ଏବଂ ମହାପ୍ରଭୁଙ୍କ ସେବା ଚାଲିଛି। ଏହିପରି ଭାବରେ କୃପା ରହିଥାଉ, ସମସ୍ତଙ୍କର ମଙ୍ଗଳ ହେଉ।
ଆଜ୍ଞା, ତେଣୁ ଆମେ ଏଥିରୁ ଜାଣିଦେଲେ ଯେ ମାନେ ସିଏ ଏଇ ଅତିଥି ଚର୍ଚ୍ଚାରେ ପୁରା ସନ୍ତୁଷ୍ଟ ଅଛନ୍ତି। ଆଜ୍ଞା, ଆପଣ ଏଇ ଯେଉଁ 2 ଦିନ ଯଜ୍ଞ ହେଲାଣି, ତେଣୁ ଯଜ୍ଞରେ ଆପଣ ମାନେ କ'ଣ କ'ଣ ହେଲାଣି ଯଜ୍ଞରେ ପ୍ରଥମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ? ତେଣୁ ପୂର୍ଣ୍ଣାହୁତି ତ କାଲି ହେବ, ତେଣୁ ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଲାଣି ପ୍ରୋସେସଟା ଆପଣ ଟିକେ ଯଦି ଜଣେଇବେ ତେଣୁ ଭଲ ହୁଅନ୍ତା।
9 ତାରିଖ।
ଏ ନାରାୟଣୀପଡ଼ା ସ୍ଥିତ ହନୁମାନଙ୍କ ପୀଠରେ ଚାଲିଥିବା ଯଜ୍ଞର 9 ତାରିଖରେ ଅଙ୍କୁର ଅଧିବାସ ହେଲା ସନ୍ଧ୍ୟା ସମୟରେ। 10 ତାରିଖରେ ଆମେ ସମୁଦ୍ରରୁ ଯାଇ ଗଙ୍ଗା ଦେବୀଙ୍କୁ ପ୍ରାର୍ଥନା କରି ତାଙ୍କଠାରୁ ଜଳ ଆଣି କଳସ ସ୍ଥାପନ କଲୁ ଶାଳା ମଣ୍ଡପରେ। 10 ତାରିଖ ଦିନ ଅଗ୍ନି ସ୍ଥାପନ, ଶାଳା ପୂଜା, ସୂର୍ଯ୍ୟାର୍ଘ୍ୟକରଣ ହେଲା, ଗୋ ପୂଜା ହେଲା, ହୋଇ ଅଗ୍ନି ସ୍ଥାପନ, ଆଳତି, ପୁଷ୍ପାଞ୍ଜଳି। ଆଜି ପ୍ରାତଃ ଆଜି ହେଉଛି ଯଜ୍ଞର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପ୍ରାତଃ ସୂର୍ଯ୍ୟ ପୂଜା, ଗୋ ପୂଜା, ଦ୍ୱାର ପୂଜା, ଶାଳା ପୂଜା, ଏଥିମଧ୍ୟରେ ଚଣ୍ଡୀ ଅଭିଷେକ ବି ରହିଲା।
ଆମର ଯେଉଁ ରାମଙ୍କର ମୂର୍ତ୍ତି ଅଭିଷେକ ବି,
ରାମଜୀଙ୍କର ମୂର୍ତ୍ତି ଅଭିଷେକ ବି ହେଲା। ରାମଜୀଙ୍କର ଅଖଣ୍ଡ ରାମଚରିତ ମାନସ ପାଠ, ଏପଟେ ଯଜ୍ଞରେ ଚଣ୍ଡୀ ଆହୁତି ହେଲା ଓ ବର୍ତ୍ତମାନ ଆଳତି ପୁଷ୍ପାଞ୍ଜଳି କରି ବ୍ରାହ୍ମଣମାନେ ଟିକେ ବିଶ୍ରାମ ନେଇଛନ୍ତି।
ଆପଣମାନେ ଶୁଣିଲେ ଯେ ମାନେ ବର୍ତ୍ତମାନ ଭିତରେ କ'ଣ କ'ଣ ସବୁ ହେଇଛି ଏଇ ଜାଗାରେ, ମାନେ ଏଇ 3 ଦିନ ମଧ୍ୟରେ ମାନେ ଆମ ଯଜ୍ଞର ପ୍ରୋସେସଟା କ'ଣ କ'ଣ ହେଲା। ତ ଏବେ ଆମେ ଫ୍ୟୁଚର ପ୍ରୋଗ୍ରାମଟା ବି ପଚାରିକି ବୁଝିବା ଯେ ଆଜ୍ଞା, କାଲି ଆମର ପୂର୍ଣ୍ଣାହୁତି ହେବ, ତ ସେ ପର୍ଯ୍ୟନ୍ତ ମାନେ ଆହୁରି କ'ଣ କ'ଣ ସବୁ ଅଛି ହେବାକୁ?
ଓಂ ଭଗତାଭୀଷ୍ଟ ଫଳଂ ପ୍ରଦଂ ସୁମନସା ସଂସାରବଦ୍ଧ ଛିଦଂ ମାୟାତୀତ ଗୁଣಂ ତ୍ରୟାନ୍ୱିତ ତନୁ ବ୍ରହ୍ମାଦିଭିର୍ବନ୍ଦିତ କଞ୍ଜାସ୍ୟ କଳିତା ପଦାବଦଳିନେ ଜହସାବନେ ସଂସ୍ଥିତಂ ଧ୍ୟାୟତ୍ୱଂ ଭବତାରକଂ ହରିହର ଶ୍ରୀଯଜ୍ଞ ନାରାୟଣ। ଅଦ୍ୟ ହନୁମତ ମହାରାଜ ତାଙ୍କର ପୀଠ ତ୍ରିଦିନାତ୍ମକ ଯଜ୍ଞ ବର୍ତ୍ତମାନ 2 ଦିନ ସରିଛି। କାଲି ହେଉଛି ପୂର୍ଣ୍ଣାହୁତି ଦିବସ। କାଲି ପ୍ରାତଃ ସୂର୍ଯ୍ୟ ପୂଜା, ଗୋପୂଜା, ଦ୍ୱାର ପୂଜା, ଶାଳା ପ୍ରବେଶ ଏବଂ ଶାଳାସ୍ଥିତ ଦେବତାଙ୍କର ପୂଜନ କର୍ମ ସରିଲା ପରେ ଆହୁତି ପ୍ରଦାନ କରାଯିବ।
କାଲି ସକାଳେ?
ହଁ। ଆଜ୍ଞା। ପୂର୍ଣ୍ଣାହୁତିର ସମୟ ଗୋଧୂଳି ସମୟରେ ଏବଂ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ପୂର୍ବରୁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ଯଜ୍ଞେଶ୍ୱର ନାରାୟଣଙ୍କର ଆଶୀର୍ବାଦ ଅନୁକମ୍ପା, ଯେଉଁମାନେ ନିସନ୍ତାନ ଅଛନ୍ତି ସନ୍ତାନ ପ୍ରାପ୍ତି ପାଇଁ ଚରୁ ଅନ୍ନ ଯେଉଁ ଭୋଗ ହୋଇଥିବ ସେମାନେ ପାଇବେ ଏବଂ ଯିଏ ଯାହା ମାନସିକ କରିଥିବେ ବିଶ୍ୱ କଲ୍ୟାଣ ନିମନ୍ତେ ଯଜ୍ଞ ହେଉଛି।
ଆଜ୍ଞା ଆଜ୍ଞା।
ପ୍ରଥମତଃ ଯଜ୍ଞ ହେଉଛି ବୃଷ୍ଟି ପାଇଁ। ବୃଷ୍ଟି ହେଲେ ଯଜ୍ଞରୁ ବୃଷ୍ଟି ଉତ୍ପତ୍ତି, ତେଣୁ ସଂସାରରେ ଯଜ୍ଞ ସ୍ଥିତି। ପ୍ରଥମତଃ ବୃଷ୍ଟି, ଯେହେତୁ ବୃଷ୍ଟି ହେଲେ ସଂସାର ପୃଥିବୀ ଅନ୍ନମୟ ହେବ ବା ଶସ୍ୟ ଶ୍ୟାମଳା ହେବ। ସେଇ ଅନ୍ନକୁ ପାଇକି ମଣିଷମାନେ ବଞ୍ଚିବେ ଏବଂ ପୁନଃ ବାର୍ଷିକ ଯଜ୍ଞ ପାଇଁ ତାଙ୍କର ବ୍ରହ୍ମସ୍ୱ ବା ଦେବସ୍ୱ ସଞ୍ଚୟ କରି ପୁନଃ ଯଜ୍ଞ କରିବେ। କାଲି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବେ। ଯଜ୍ଞେଶ୍ୱର ନାରାୟଣଙ୍କର ଆଶୀର୍ବାଦ ଅନୁକମ୍ପା ସମସ୍ତଙ୍କୁ ପ୍ରାପ୍ତ ହଉ, ସମସ୍ତେ ମଙ୍ଗଳ ହୁଅନ୍ତୁ, ବିଶ୍ୱର ମଙ୍ଗଳ ହଉ।
ତ ଏବେ ଆମେ ଯେଉଁ ଆମର ଯଜ୍ଞ କର୍ମ ଯେଉଁମାନେ କରୁଥିଲେ, ସେ ଭାଇନା ଯେଉଁମାନେ ଥିଲେ, ସେମାନଙ୍କୁ ଆମେ ସବୁ ପଚାରିକି ବୁଝିଲେ ଯେ କ'ଣ କ'ଣ ସବୁ ପ୍ରୋସେସ୍ ହେଇସାରିଲାଣି ଆଉ କ'ଣ ଆଗକୁ ହେବାକୁ ଯାଉଅଛି। ତେଣୁ ଏସବୁ ଆମେ ପଚାରିକି ବୁଝି ସାରିଲେଣି। ତେବେ ଏବେ ଚାଲନ୍ତୁ ଯିବା, ଆମର ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କ ମଧ୍ୟରୁ ଜଣକୁ ପଚାରି ବୁଝିବା ଯେ କ'ଣ ମାନେ ସେ ଯେଉଁ ଏ ଜାଗାକୁ ବୁଲିବାକୁ ଆସିଛନ୍ତି ତାଙ୍କୁ ଏ ଜାଗାଟି କେମିତି ଲାଗୁଛି, ଡେକୋରେସନ୍ କେମିତି ହେଇଛି ଆଉ ଲୋକମାନଙ୍କର ସବୁ ଯେଉଁ ହେଇଛି ସେସବୁ ବିଷୟରେ ଆମେ ତାଙ୍କୁ କିଛି ପଚାରି ବୁଝିବା। ଏବେ ଆମେ ଦେଖନ୍ତୁ ଆମର ଯେଉଁ ମହାବୀରଙ୍କ ମନ୍ଦିର, ଯେଉଁ ଜାଗାରେ କି ଏଇ ଯେଉଁ ଫଙ୍କସନ୍ଟି ହେଉଛି ସେ ମନ୍ଦିର ଏଠି ଅଛି। ଚାଲନ୍ତୁ ଏ ଭିତରକୁ ଯିବା। ମୁଁ ଆମ ଗାଁର ଯେଉଁ ମହାବୀରଙ୍କର ମୂର୍ତ୍ତି ହେଇଛି ସେଇଟା ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ ଦେଖେଇନି। ଏଇଟା ହେଉଛି ବହୁତ ପୁରୁଣା ମନ୍ଦିର, ପାଖାପାଖି କେତେ ହେବ କିରେ? ମାନେ ଚାଳ ଘର ଥିଲା ପ୍ରଥମେ, ଏଇଟା ଗୋଟେ ଚାଳ ଘର ଥିଲା, ତାପରେ ଆଜବେଷ୍ଟ ହେଲା, ତାପରେ ଟାଇଲ୍ ହେଲା, ନାଇଁ ସରି, ଚାଳ ପରେ ଟାଇଲ୍ ହେଲା, ଆଜବେଷ୍ଟ ହେଇଥିଲା, ତାପରେ ଛାତ ହେଲା। ବହୁତ ଦିନ ମାନେ ପାଖାପାଖି 50-60 ବର୍ଷ ପୁରୁଣା ମନ୍ଦିର ହେବ ଏଇଟା।
ଯୋଉ କେତେ କହିଲୁ, 2020ରେ ଛାତ ପଡ଼ିଲା।
ଭାଇନାଙ୍କୁ ପଚାରିଲେ ଭାଇନା ଏଇନା କହିଦେବେ। ଆମ ଗାଁ ମନ୍ଦିରଟା ଯାହେଲେ କେତେ ବର୍ଷ ପୁରୁଣା ହେବ?
ମନ୍ଦିର ଆଜିକି 70-80 ବର୍ଷ।
ମୁଁ କହୁଥିଲି 50-60, ମୁଁ କହୁଥିଲି 70-80 ବର୍ଷ ପୁରୁଣା ହେବ, କାହିଁକିନା ପ୍ରଥମେ ମନ୍ଦିର ଚାଳ ଘର ଥିଲା, ଚାଳ ଘରରୁ ଡେଭଲପ୍ ହେଇକି ଛାତ ଘର ବର୍ତ୍ତମାନ ହେଲାଣି।
ମୂର୍ତ୍ତି 100 ବର୍ଷ କେତେ, ଏ ମୂର୍ତ୍ତି କେତେ ଶହ ବର୍ଷ ରହିବନି। ମାନେ ଗୋଲା ଥିଲେ ଗାଁ ନଥିଲା, ପୂଜା କରୁଥିଲେ।
ମାନେ ଏ ଘର ବି ନଥିଲା,
ସେଠି ପୂଜା କରୁଥିଲେ ଗୋଲା। ଏ ଜାଗା ଖଣ୍ଟ ଗୋଲା ନାରାୟଣପଡ଼ା ଖଣ୍ଟ ପୁରୀରେ ଅଛି, ଖଣ୍ଟ ନାହିଁ।
ହଁ।
ସେ ପ୍ରବଚନ ସେ ଖଣ୍ଟ ପୂଜା କରୁଥିଲେ। ତାପରେ ଏ ମୂର୍ତ୍ତି ଗୋଡ଼ ଭାଙ୍ଗି ଦେବାରୁ ଗୋଟେ ଜୀବଜନ୍ତୁ ଖୋଲାରେ ଥିଲେ ତ ଜୀବଜନ୍ତୁ ଗୋଡ଼ ଭାଙ୍ଗି ଦେବାରୁ ସାନି ମୂର୍ତ୍ତି ପ୍ରତିଷ୍ଠା ହେଇ ବସିଲେ।
ଗୋଡ଼ ବି ଥିଲା?
ହଁ, ଗୋଡ଼, ହଁ ଗୋଡ଼ ଅଛି।
ଗୋଡ଼?
ହଁ ଅଛି। ଘେର ପିନ୍ଧୁଛନ୍ତି ନା ସବୁ, ଗୋଡ଼ ହାତ ଅଛି ନା। ଆଉ
ମତେ କହିଲେ ଗୋଡ଼ ଭାଙ୍ଗିଗଲା।
ନାଇଁ, ଗୋଡ଼ ମାନେ ଭାଙ୍ଗିଗଲା, ଫାଟିଗଲା।
ଓ ଟିକେ ଫାଟି ଯାଇଥିଲା।
ତେଣୁ ଭଙ୍ଗା ଦିଅଙ୍କୁ ପୂଜା କରି ଆସିଲେ ନୁହଁ, ତେଣୁ ତାଙ୍କୁ ଜଏଣ୍ଟ ହେଇଛି। ଆଉ ସାନି ମୂର୍ତ୍ତି ପ୍ରତିଷ୍ଠା ହେଇ ବସିଲେ, ଏଙ୍କୁ ଗଙ୍ଗାରେ ବିସର୍ଜନ କରିହେଲାନି, ତେଣୁ ଉଭୟ ମୂର୍ତ୍ତି ଅଛନ୍ତି ପୂଜା କରୁଛନ୍ତି।
ଉଭୟ ମୂର୍ତ୍ତି ତାହେଲେ ଅଛନ୍ତି, ସେଥିପାଇଁ ଆସନ୍ତୁ ଭିତରେ ଦେଖିବା ମୂର୍ତ୍ତିଟା। ଆମର ଗାଁର ମୂର୍ତ୍ତି ମୁଁ ଆପଣମାନଙ୍କୁ କେବେ ଦେଖେଇନି, ସେଇଟା ଦେଖିବା। ଏଇଟା ହେଉଛି। ଆଉ ଏପଟେ ତ ଦେଖନ୍ତୁ ଆମର ଶିରିଣୀ ଫିରିଣୀ ପାଇଁ ବୋଧହୁଏ କଦଳୀ ଯେଉଁ ଆସିଥିଲା ସେ କଦଳୀ କାନ୍ଧି ଅଛି।
ଆହୁରି ସବୁ ବହୁତ ଗୁଡ଼ାଏ ଜିନିଷ ଏଠି ଥୁଆ ହେଇଛି ଆମର। ଏଠି ପଣା ହେଇଥିଲା, ଦେଖନ୍ତୁ ପଣା ବି ଅଛି। ଆଉ ସବୁ ଏଠି ଘିଅ ଯେଉଁ ଅଛି ଆମର ଯଜ୍ଞ ଫଜ୍ଞ ପାଇଁ, ସେ ସବୁ ଜିନିଷ ଅଛି। ତେଣୁ ଏବେ ଚାଲନ୍ତୁ, ଆପଣ ଦେଖିଲେ ତ କେମିତି ଲାଗିଲା ଆମ ଗାଁ ମନ୍ଦିର। ତ ଆମ ଗାଁ ମନ୍ଦିରଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଲା ଭିଡ଼ିଓ ଗୋଟେ ଲାଇକ୍ ବି କରିଦେବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ବାହାରକୁ ଯିବା, ଆସନ୍ତୁ ଯିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ଜଣେ ଭକ୍ତଙ୍କ ପାଖରେ। ତ ପ୍ରଥମେ ଚାଲନ୍ତୁ ତାକୁ ଯାଇକି ପଚାରି ବୁଝିବା ଯେ ଆଜ୍ଞା, ଆପଣଙ୍କର ନାଁଟା କ'ଣ?
ଜୟ ଶ୍ରୀରାମ। ମୋ ନାଁ ପ୍ରଦୀପ୍ତ କୁମାର ଦାସ।
ୟାଙ୍କ ନାଁ ହେଉଛି ପ୍ରଦୀପ୍ତ କୁମାର ଦାସ। ତ ଆପଣ ଏ ଜାଗାକୁ ଆସିଛନ୍ତି ବୁଲିବା ପାଇଁ, ଆପଣଙ୍କୁ ଏ ପରିବେଶଟି କେମିତି ଲାଗୁଛି?
ବର୍ତ୍ତମାନ ମୁଁ ହେଉଛି କାଲିଠୁ ଆସିଲି ଏ ଜାଗାକୁ ବୁଲିବା ପାଇଁ, ବହୁତ ଖୁସି ଲାଗୁଛି। ଘରେ ରହିବାକୁ ଇଚ୍ଛା ନାହିଁ, କାହିଁକିନା ଇଏ ବର୍ତ୍ତମାନ ଜଗା ପ୍ରେମରେ କିନି ଆମେ ସବୁ ପଡ଼ିଯାଇଛୁ। ଠାକୁରଙ୍କୁ ଆମେ ଦେଖିଲୁ, ବର୍ତ୍ତମାନ 15 ବେଶ ଦେଖିଲୁ ଠାକୁରଙ୍କୁ, ବହୁତ ଖୁସି ଆନନ୍ଦ ଲାଗୁଛି। ଏଠି ଗହଳି ବି ପ୍ରବଳ ରହୁଛି, ଚଳଚଞ୍ଚଳ କରିଦେଉଛି ସମସ୍ତେ, ବହୁତ ଖୁସି ଲାଗୁଛି ଏ ଜାଗାଟି।
ତାହେଲେ ଆପଣ ଏଠିକି ଆସିଲେଣି, ମାନେ କାଲିଠାରୁ, କାଲି ଆସିଲେଣି, ଆଜି ବି ଆସିଲେଣି। ତ ଆପଣ ଯଜ୍ଞ ସହିତ ସେ ସବୁ ବି ବୁଲି ସାରିଲେଣି, ଆଉ କ'ଣ ଆପଣ?
ସେବନ ବି କଲୁ, ବହୁତ ଆନନ୍ଦ ଲାଗୁଛି। ଏଠି ପିଲାମାନେ ବି ବହୁତ ରେସପେକ୍ଟ ଦେଉଛନ୍ତି, ବହୁତ ସମ୍ମାନ ମିଳୁଛି ଏଠି। ଆଉ ଠାକୁରଙ୍କୁ ବି ଦେଖିଲୁ, ବହୁତ ଖୁସି ଲାଗୁଛି।
ତାହେଲେ ଆପଣ ଗୋଟେ ଭକ୍ତ ହିସାବରେ ଆପଣଙ୍କୁ ମାନେ ଭଲ ଠିକ୍ ଲାଗିଛି ଏ ଜାଗାରେ, ଆଉ ସବୁ ଲୋକମାନଙ୍କର ଇଏ ବି ମାନେ ଟ୍ରିଟମେଣ୍ଟ ବି ଭଲ ଅଛି।
ଟ୍ରିଟମେଣ୍ଟ ଅଛି।
ଆପଣ ଆଜିର ଏଇ ଯେଉଁ ପ୍ରୋଗ୍ରାମଟି ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ କହିବେ, ଭିଡ଼ିଓ ଗୋଟେ ଲାଇକ୍ ବି କରିବେ, ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ ବି କରିବେ। ତେଣୁ ଆପଣଙ୍କୁ ଆମେ ନେକ୍ସଟ ଡେରେ ଯେଉଁ ଆମର ଯାହା ସବୁ ହେବ ସେ ସବୁ ଜିନିଷ ଆମେ ଆପଣମାନଙ୍କୁ ଦେଖେଇବୁ। ତେଣୁ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେଣୁ ଦେଖା ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ ଏବେ ଆମର ଏଇ ଭିଡ଼ିଓଟିକୁ ଏଣ୍ଡ କରିବା।